ବାହାଘର ଯେଉଁ ହେଇନଥିଲା, ପାଠଶାଠ ପଢ଼ିଥିଲା, ଠିକ୍ ଥିଲା। ଏ ଝିଅ ଯେତେବେଳେ ତାଙ୍କ ଭଉଣୀ ବାହା ହେଇଗଲା, ଭଉଣୀ ବାହା ହେଲା ପରେ ଯେଉଁ ତାଙ୍କର ଗୋଟିଏ ବାହାଘର ହେଇକି ଯେଉଁ ଭାଙ୍ଗିଲା, ତାଙ୍କଠୁ ସିଏ 60 ଲକ୍ଷ ଟଙ୍କା ସେ ତାଙ୍କଠୁ ଖାଇଛନ୍ତି। ତାପରେ ଯେତେବେଳେ ରାହୁଲ
କିଏ ଖାଇଛି 60 ଲକ୍ଷ ଟଙ୍କା?
ଇଏ ସମୁଦି ସମୁଦୁଣୀ।
କାହାର ପୁଅ ଘରଠୁ?
ମୋ ଇଚ୍ଛା ମୋ ଝିଅର ଗୋଟେ ବାହାଘର ନାଗିବ, ମୋ ଝିଅର ବାହାଘର କାଲି ବର ଆସିବ, ଭାଙ୍ଗିଗଲା, ତାଙ୍କର ଯାହା ଦେଇଛି ମୁଁ ଫେରେଇ ଦେବି ନା ନାହିଁ?
ହଁ।
ସିଏ ଫେରେଇଲେ ନାହିଁ ତାଙ୍କୁ। ଅଧା ବାହାଘର ପୁରା ଭାଙ୍ଗି ଯାଇଛି। ସେ ପଇସା ତାଙ୍କୁ ଫେରେଇଲେନି। 60 ଲକ୍ଷ ଟଙ୍କାର ଜିନିଷ ସେ ତାକୁ ରଖିଲେ। 20 ଲକ୍ଷ ଦେଇଥିଲେ, ସୁନା ଡାଇମଣ୍ଡ ହାର ସବୁ ଦେଇଥିଲେ, ରଖିଲେ। ଗୋଟେ ଖାଲି
କିଏ କାହାକୁ ଦେଇଥିଲା ସେ ଯୋଉ ଝିଅ ପୁଅ?
ପୁଅ ଘର ବାଲା ଦେଇଥିଲେ ଆଙ୍କୁ, ଦେଲେ ନାହିଁ। ତାଙ୍କର ଯେଉଁ ଅଭ୍ୟାସ ଅଛି, ପରଠୁ ଖାଇକିରି ଅଭ୍ୟାସ, ସିଏ ସେ ତାକୁ ପୁଅ ବି କହିଛି, ରାହୁଲ କହିଛି ତାଙ୍କ ପଇସା ତାଙ୍କୁ ଫେରେଇ ଦିଅ, ଆମ ଗାଡ଼ିଟା ସେ ଆମକୁ ଦେଇଦେବେ। ଇଏ ଦେଲେ ନାହିଁ। ସିଏ ପଇସା ଦେଖିଲେ ଏତେ ଗୁଡ଼ାଏ ପଇସା ହେଇଛି, ଭାଙ୍ଗିଲେ ଭାଙ୍ଗିଲେ, ଆମେ ଆଉ ଗୋଟେ ବାହାଘର କରିଦେବୁ। ଆଉ ଗୋଟାକୁ ବାହାଘର କଲେ ଯେ ସିଏ ବାହା ନ ହେବା ପୂର୍ବରୁ ତାଙ୍କ ଘରେ 3 ମାସ ଆସି ରହିଥିଲା। ମେଟ୍ରୋମନି ଯେଉଁ ବାହାଘର ପଇଲା, ସେ 3 ମାସ ଆଙ୍କ ଘରେ ରହିକିରି ପୁରା ଖାଇ ପିଇ ବସି ଉଠି ସବୁ କରିକିରି ରହିଲା।
ଆପଣ ଜାଣି ଶୁଣିକି ଯଦି ଏମିତି ଗୋଟେ ବିବାଦ ଥିଲା, ଆପଣ କେମିତି ଝିଅକୁ ଟେକି ଦେଉଥିଲେ ତାଙ୍କ ଘରେ?
ଝିଅ ବା ମୋର ଭଲ ପାଇଥିଲା। ଝିଅ ରାହୁଲକୁ ଭଲ ପାଇଥିଲା, ରାହୁଲ ତାକୁ ସେମିତି ଭଲ ପାଇଥିଲା। ମୁଁ ଯେତେବେଳେ ଏଗୁଡ଼ା ସବୁ ଶୁଣିଲି, ମୁଁ ମୋ ଝିଅକୁ ମନା କରିଛି, ଝିଅ ତୁ ସେ ଘରକୁ ଯା ନା। ରାହୁଲ ନିଜେ ଆସି ମୋ ପାଖରେ ମୁଣ୍ଡ ପିଟିକିରି କାନ୍ଦିଛନ୍ତି, ଯଦି ମୁଁ ତୃଷ୍ଣାକୁ ନ ଭାବି ତାହେଲେ ମୁଁ ସୁଇସାଇଡ଼ କରିଦେବି। ହେଲା, ଆଉ ମୁଁ କ'ଣ କରିବି? ଗୋଟେ ଯେତେବେଳେ ମୋର ଗୋଟେ ପୁଅ ଆସି କହୁଛି, କାଲି ସକାଳେ ଯଦି ମୁଁ ତୃଷ୍ଣାକୁ ଅଲଗା କରିଦେଇଥାନ୍ତି, ସେ ସୁଇସାଇଡ଼ କରିଦେଇଥାନ୍ତା। ସେ ତୃଷ୍ଣା ବିନା ସେ ରହିପାରିବନି। ମୁଁ ଆଜି ବି କହୁଛି, ସେ ମରିକି ସ୍ୱର୍ଗକୁ ଗଲାଣି, ସେ ସବୁ ଦେଖୁ ତ ତା ବିନା ସେ ଗୋଟାଏ ମିନିଟ୍ ରହିପାରେନି ନା, ଇଏ ବି ତା ବିନା ରହିପାରେନି।